ସିଆଡ଼ୁ ପ୍ରାୟ ନେଇକି ଆସିଥିଲେ ରଡ଼ ସବୁ, କାଠ ନେଇକି ଆସିଥିଲେ। ସେ ବାଡ଼େଇଲେ କୁଆଡ଼ୁ, ତାଲା ଭାଙ୍ଗିଲେ। ମୁଁ କହିଲି, ତାଲା ଭାଙ୍ଗୁଛ କାହିଁକି? ମୋଠୁ ତ ଚାବି ନେଲ, ଆଉ ତାଲା କାହିଁ ଭାଙ୍ଗୁଛ ଚାବି ପକେଇକିରି? କହିଲେ, ତମ ନାଁରେ କେସ୍ ଷ୍ଟ୍ରଙ୍ଗ କେମିତି ହେବ? ଛୋଟ ନାତି ନାତୁଣୀ ଚାରିଜଣ ଘରେ ଥିଲେ। ଆସିକି ତାକୁ ସବୁ ମାନେ ବହୁତ ଖରାପ ବ୍ୟବହାର କରି ମୋ 10 ବର୍ଷର ନାତୁଣୀକି ସେ ଇନ୍ସପେକ୍ଟର ଜେନା ତାକୁ ବହୁତ ଖରାପ, ଆଉ କ'ଣ କହିବି। ମୁଁ ସେଇଠି ପଡ଼ିଛି। ତାପରେ ସେମାନେ ଏମିତି ବାଡ଼ିଆ ପିଟା କରିକି ମୋ ସ୍ୱାମୀକି ଥାନାକୁ ନେଇଗଲେ। ଆଜ୍ଞା, ଆମେ ତ ଏଇ ପୁଅ ବିଷୟରେ ଆଗରୁ କିଛି ଥିଲା, ବୋହୂ ବିଷୟରେ, କିନ୍ତୁ ସେମାନେ ହଠାତ୍ ଆସିକିରି ପୋଲିସ କବାଟ ଠକ୍ ଠକ୍ କଲେ। ମେ 17ରେ ଆସିକି ପହଞ୍ଚିଲେ, ଠକ୍ ଠକ୍ କଲେ। ଆମେ ଦେଖିଲୁ ବହୁତ ଲୋକ ଆସିଥିଲେ। ଆମର ସେତେବେଳକୁ 10ଟା ପରେ ଆସିଛନ୍ତି। ଆଉ କବାଟ ତାଲା ପଡ଼ିଥିଲା। ଆମେ ଗଲୁ କବାଟ ଖୋଲିବାକୁ। ଖୋଲିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲୁ, ଖୋଲିକି ଆସିଲୁ। ସେଠୁ ଜଣେ ମ୍ୟାଡ଼ାମ୍, ଝଙ୍କାର ମ୍ୟାଡ଼ାମ୍ ଯେ ସେ ଆସନ୍ତି ପ୍ରାୟ, ଆଉ ସିଭିଲ୍ ଡ୍ରେସ୍ ଥିଲେ। କହିଲେ, ଆଉ ଚାଲ। ତାପରେ ଆମେ ସାଙ୍ଗରେ ଆସିଲୁ। ମୁଁ କହିଲି, ଆଉ କିଏ ଆସିବେ? ଆଉ ତିନି ଚାରି ଜଣ ଠିଆ ହେଇଥିଲେ, ଆଉ ସମସ୍ତେ ଗାଡ଼ିରେ ପ୍ରାୟ ବସିଥିଲେ। ମୁଁ କହିଲି, କହିଲେ ନାଇଁ, ସେ ଆଉ କେହି ଯିବେନି, ଆଉ ମୁଁ ଏକୁଟିଆ ଯିବି। ଘରକୁ ଆସିଲେ, କହିଲେ ଆମେ ପିଲା ଦେଖିବୁ, ଖାଲି ତା ଭିଡ଼ିଓଟା ନେଇଯିବୁ। ମୁଁ କହିଲି, ଦେଖନ୍ତୁ। ଦେଖିଲେ, କହିଲେ ନାଇଁ, ପିଲା ଦେଖିବୁନି, ଆମେ ପିଲା ନେଇକି ଯିବୁ। ମୁଁ କହିଲି, ମ୍ୟାଡ଼ାମ୍, ପିଲା କାନ୍ଦୁଛନ୍ତି, ଆଉ କେମିତି ନେଇକି ଯିବେ? କହିଲେ ନାଇଁ, ମୁଁ ନେଇକି ଯିବି, ଆମର ଯେଉଁ ନେବାର ଅଛି, ମୁଁ ନେଇକି ଯିବି। ମୁଁ କହିଲି, କାଲିକି ନେଇଯିବେ, ରାତି ହେଲାଣି, ଆଉ କେମିତି ନେବେ, କାନ୍ଦୁଛନ୍ତି। ସେ ସେଇଠୁ କହିଲେ, ହଉ ଥାଉ। ଏହା କହିକି ଗଲେ ତଳକୁ। ଆମେ ଛାଡ଼ିବାକୁ ଗଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲୁ। ଯାଇକି ମୋ ସ୍ୱାମୀ ଆଗରେ ଥିଲେ, ତାଙ୍କୁ ସେ ଆଗରେ ଯାଇଛନ୍ତି, ତାଙ୍କୁ ପାଞ୍ଚ ସାତ ଜଣ ସେ ଠିଆ ହେଇଥିଲେ, ତାଙ୍କୁ ବାଡ଼େଇ ବାଡ଼େଇକି ନେଇଗଲେ ବାହାରକୁ। ମୋତେ ଝଙ୍କାର ମ୍ୟାଡ଼ାମ୍ ପଛପଟୁ ଗୋଟେ ଧକ୍କା ଦେଲେ, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ସେଇଠି ପାଞ୍ଚ ସାତ ଜଣ ପୁରୁଷ ଲୋକ ଥିଲେ, ମୋତେ ବାଡ଼େଇକିରି, ମୁଁ ବାଡ଼େଇଲେ ରଡ଼ରେ ଆଉ କାଠ ଫାଳିଆରେ ବାଡ଼େଇଲେ। ବାଡ଼େଇକିରି ଝଙ୍କାର ମ୍ୟାଡ଼ାମ୍ ମୋ ହାତରୁ ଚାବିଟାକୁ ଛଡ଼େଇକି ନେଇ ଆସିଲେ। ଆସିକି ଆମ କବାଟ ଗ୍ରିଲରେ ତାଲା ପକେଇ ଦେଇକିରି ସେ ସିଆଡ଼ୁ ପ୍ରାୟ ନେଇକି ଆସିଥିଲେ ରଡ଼ ସବୁ, କାଠ ନେଇକି ଆସିଥିଲେ। ସେ ବାଡ଼େଇଲେ କୁଆଡ଼ୁ, ତାଲା ଭାଙ୍ଗିଲେ। ମୁଁ କହିଲି, ତାଲା ଭାଙ୍ଗୁଛ କାହିଁକି? ମୋଠୁ ତ ଚାବି ନେଲ, ଆଉ ତାଲା କାହିଁ ଭାଙ୍ଗୁଛ ଚାବି ପକେଇକିରି? କହିଲେ, ତମ ନାଁରେ କେସ୍ ଷ୍ଟ୍ରଙ୍ଗ କେମିତି ହେବ? ଏଇଆ କହିକିରି ସେଇଠୁ ମୋତେ ସେଇଠୁ ଧରିଲେ ଗୋଟେ ହାବିଲଦାର, ସେଇଠି ଗେଟ୍ କତିରେ ଧରି ଜାବୁଡ଼ିକି ଧରିକି ଠିଆ ହେଲେ। ଆଉ ସମସ୍ତେ ମାନେ 15-20ରୁ ଅଧିକ ଲୋକ। ସେ ଇନ୍ସପେକ୍ଟର ଜେନା ଫାଷ୍ଟ ଆସିଲା, ମୋତେ ବି ସେଠି ଶୋଧିକିରି ଆସିଲା, କହିଲା ଏଇ ବଦମାସ ବୁଢ଼ୀ ଅସଲ ଅଛି। ଆଉ ତା ପଛରେ ସମସ୍ତେ ଆସିଲେ, ବହୁତ ଲୋକ ଆସିଛନ୍ତି। ଆଉ ସନ୍ତୋଷ ନାୟକ ଆଉ ଝଙ୍କାର ମ୍ୟାଡ଼ାମ୍ ଆସିକି ମୋ ଝିଅ, ଛୋଟ ନାତି ନାତୁଣୀ ଚାରିଜଣ ଘରେ ଥିଲେ, ଆସିକି ତାକୁ ସବୁ ମାନେ ବହୁତ ଖରାପ ବ୍ୟବହାର କରି ମୋ 10 ବର୍ଷର ନାତୁଣୀକି ସେ ଇନ୍ସପେକ୍ଟର ଜେନା ତାକୁ ବହୁତ ଖରାପ, ଆଉ କ'ଣ କହିବି, କରି ତାକୁ ସେଠୁ ମୁଁ କହିଲି, ଏମିତି କାହିଁ କରୁଛ? କାନ୍ଦ ବୋବାଳି ଶୁଭୁଥାଏ, ମାନେ ତାକୁ ଘୋଷଡ଼ା ଘୋଷଡ଼ା କରି ବହୁତ ଇଏ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ଛୋଟ ପୁଅର ନାତି ନାତୁଣୀକି ତାକୁ ଝଙ୍କାର ମ୍ୟାଡ଼ାମ୍ ଟାଣି ଟାଣିକା ନେଇକି ଗଲେ। ସେ ବାପା ବାପା ଚିତ୍କାର କରୁଛନ୍ତି, ତ ଟାଣି ଟାଣିକି ନେଇକିରି କହିଲେ, ଚାଲେ ତୋ ବାପା କତିକି। ନେଇକି ଗାଡ଼ିରେ ବସେଇଦେଲେ। ମୁଁ ସେଇଠି ପଡ଼ିଛି। ତାପରେ ସେମାନେ ଏମିତି ବାଡ଼ିଆ ପିଟା କରିକି ମୋ ସ୍ୱାମୀକି ଥାନାକୁ ନେଇଗଲେ। ନେଇଯାଇକି ତାପରେ ସେଇଠୁ ଆମେ ସେଇଠୁ ଉଠି ପାଇଲୁନୁ। ମୁଁ ଆସିଲି, ଘୁଷୁରିକି ଆସିଲି, ଦେଖିଲା ବେଳକୁ ମୋ ନାତୁଣୀ କାନ୍ଦୁଛି। ମୋତେ ଦେଖି ଧରିକି ଜାବୁଡ଼ିକି କାନ୍ଦିଲା। କହିଲା, ପୋଲିସ ମାନେ ମା ଏମିତି ସବୁ ମୋତେ ଇଏ କଲେ, ଟର୍ଚର୍ କଲେ। ଝିଅ ବି କାନ୍ଦୁଛି। ପୋଲିସଙ୍କର ଏମିତି ବର୍ବର, ମାନେ ଆମେ ପୋଲିସକି ଯେଉଁ ଭରସା କରୁ, ବିଶ୍ୱାସ କରୁ, କିନ୍ତୁ ଭରସା ତୁଟିଗଲା। ମାନେ ଏମିତି ଗୁଣ୍ଡା ବଦମାସି ଯେମିତି ମାନେ ଆତଙ୍କରାଜ କରନ୍ତି, ସେ ଆମେ କିଛି ନ କରିକି ସେ ଆମ ଘର ଭିତରେ ପଶିକିରି ଏମିତି କାମ କଲେ।
ତାପରେ ଆପଣ କ'ଣ କଲେ?
ଆମେ ସେଇଠୁ ଯାଇଥିଲୁ ଡିସିପି ପାଖକୁ। ତା ପରଦିନ ଡିସିପି ପାଖକୁ ଗଲା ପରେ ସିଏ କହିଲେ, ତମେ ଏମିତି, ମୁଁ ସେଠି ବି ଏମିତି କହିଲି। କହିଲେ, ଏମିତି ଆମେ କେତେ ଲୋକଙ୍କୁ ଦେଖୁଛୁ, ଏମିତି ତାଙ୍କର କରୁଛନ୍ତି, ଆଉ ତମେ ଯାଅ। ସେ କିଛି ଶୁଣିଲେନି। ନ ଶୁଣିବାରୁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲୁ।
ହାଇକୋର୍ଟରୁ ଅର୍ଡ଼ର ଆସିଛି ଦେଢ଼ ମାସ ହେଲା। ସେଇ ଇନ୍ସପେକ୍ଟର ଜେନା ମାନେ ପୋଷ୍ଟ କାର୍ଡ଼ ଲାଗିବା ପାଇଁ ଆମେ ଅର୍ଡ଼ର ଆସିଛି, କିନ୍ତୁ ସେ ରେଜିଷ୍ଟ୍ରେସନ କରୁନାହାନ୍ତି। ପୋଲିସ ଆମକୁ ସେଇ ଜେନା ସାର୍ କହିଲେ, ତମେ ଯେଉଁଠିକି ଯିବ ଆମର ସେଇ ପୋଲିସ ଭାଇମାନେ ଅଛନ୍ତି, ତମ କଥା କେହି ଶୁଣିବେନି। ସେଥିପାଇଁ ଆମେ ମାନେ ନିରାଶ ହେଇକିରି କୋର୍ଟର ଆଶ୍ରୟ ନେଲୁ। ହଁ, ସେଥିପାଇଁ ହେଇଥାଇପାରେ। ସେ ଯେହେତୁ ବଡ଼ ଅଛନ୍ତି, ଆମେ ସାଧାରଣ ଲୋକ, ସେଥିପାଇଁ ଜନତାର ସାଧାରଣ ଲୋକଙ୍କର କଥାକୁ ଶୁଣୁନାହାନ୍ତି ଆଉ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ପୋଲିସକି ସପୋର୍ଟ କରୁଛନ୍ତି ଆଜ୍ଞା। ନେଉନାହାନ୍ତି ସେମାନେ। DCP ସେ କଥା DCP କହିପାରିବେ କି ମୁଁ ସେ କଥା ତ ଜାଣିନି। ପୋଲିସ କ'ଣ ଅର୍ଡ଼ର ଅଛି, ସେମାନେ କାହିଁକି ନେଉନାହାନ୍ତି ସେମାନେ କହିପାରିବେ।
ଆପଣଙ୍କ ସ୍ୱାମୀକୁ ନେଲା ପରେ କଣ କଲେ ସେଠି ଥାନାରେ?
ଥାନାରେ ବହୁତ ବାଡ଼ିଆ ପିଟା କଲେ। ତାଙ୍କର ମୁଣ୍ଡ ବି ଠିକ୍ ସେ ମାନେ ଇଏ ମାନେ ଆଜି ମେଡ଼ିସିନ ଖାଉଛନ୍ତି, ମୁଣ୍ଡରେ ବି ବହୁତ ଆଘାତ କରିଛନ୍ତି। ଆଉ ତାଙ୍କୁ ଗୋଇଠା ବିଧା। କୋର୍ଟ ଫରୱାର୍ଡ଼ ନ କରିବା ପାଇଁ ସେମାନେ ଆମଠୁ 40,000 ଟଙ୍କା ନେଇଛନ୍ତି। କହିଲେ, ଆମେ ନହେଲେ କୋର୍ଟ ଫରୱାର୍ଡ଼ କରିଦେବୁ ଆଉ ତମେ ପଇସା ଦିଅ। ଆମର ଜଣେ ଆଗରୁ ଜଣେ ଥିଲେ ଲୟର, ଆମେ ତାକୁ ଚେଞ୍ଜ କରିକି ଆଉ ନୂଆ ଦେଇଛୁ। ଆଗରୁ ଯିଏ ଥିଲେ ସେ କହିଲେ, ତମେ ପଇସା ଦିଅ, ନହେଲେ ସେ କୋର୍ଟ ଫରୱାର୍ଡ଼ କରିଦେବେ। ଆମଠୁ 40,000 ଟଙ୍କା ନେଇଛନ୍ତି ଆଗରୁ ଯେଉଁ ଲୟର ଥିଲେ।